ପୁଣି ମାତୃତ୍ୱ ଦୁଃଖ, ଖଟିଆରେ ବୁହାହେଲେ ଗର୍ଭବତୀ। କେବେ ନିର୍ମାଣ ହେବ ଛଞ୍ଚାଣ ନଦୀରେ ସେତୁ, ଅପେକ୍ଷାରେ ଗ୍ରାମବାସୀ। ଖଟିଆରେ ବୁହାହେଲେ ଗର୍ଭବତୀ। ଦୀର୍ଘ 2 କିଲୋମିଟର ପରେ ନିଆଗଲା ଗାଡ଼ିରେ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା କେଉଁ ଉପାନ୍ତ କି ଦୁର୍ଗମଗିରି ଅଞ୍ଚଳର ଘଟଣା ନୁହେଁ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଠାରୁ 7 କିଲୋମିଟର ଦୂରରେ ଥିବା ନାଗୁପଡ଼ା ଗାଁର। ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ଗାଁ ପାଇଁ ଛଞ୍ଚାଣ ନଦୀ ହେଉଛି ଏକ ପ୍ରମୁଖ ସମସ୍ୟା। ତେବେ ଏହି ନଦୀରେ ଏକ ସେତୁ ନିର୍ମାଣ ପାଇଁ କେତେଥର ଭୋଟ ବର୍ଜନ ମଧ୍ୟ କଲେଣି ଗ୍ରାମବାସୀ। ଗ୍ରାମବାସୀଙ୍କ ଦାବି କ୍ରମେ ସରକାର ନଦୀରେ ଏକ ସେତୁ ନିର୍ମାଣ ପାଇଁ ଅନୁମୋଦନ କରିଛନ୍ତି। ସେଥିପାଇଁ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ହୋଇଥିବା ବେଳେ କାର୍ଯ୍ୟ ଏଯାଏ ଆରମ୍ଭ ହୋଇନି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଗତ ଲଘୁଚାପ ଜନିତ ବର୍ଷାରେ ଛଞ୍ଚାଣ ନଦୀରେ ପ୍ରଖର ସ୍ରୋତ ଥିବା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚି ନଥିବା ବେଳେ ଗ୍ରାମବାସୀମାନେ ମହିଳା ପ୍ରମିଳା ନାୟକଙ୍କୁ ଏକ ଖଟିଆରେ ବୋହି ଡାକ୍ତରଖାନାକୁ ଆଣିଥିଲେ, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହି ଛଞ୍ଚାଣ ନଦୀ ଉପରେ ତୁରନ୍ତ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସତ୍ୟରଞ୍ଜନ ବେହେରା, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟି, କଳାହାଣ୍ଡି। ଆଜି ପାଇକ କେନ୍ଦୁମୁଣ୍ଡିର ଘଟଣା, ନାକୁପଡ଼ାର ଘଟଣା, ଯେନ୍ଟାକି 2 କିଲୋମିଟର ରାସ୍ତା ଗୋଟେ ବି ସରକାର କରିପାରିଲେ ନାହିଁ। ଜଣେ ଦଳିତ ସମ୍ପ୍ରଦାୟର ମହିଳା ପ୍ରମିଳା ଭଉଣୀ ଯେଭଳି ଭାବରେ ଜନନୀ ଯନ୍ତ୍ରଣା ଭୋଗିକରି ଆମ୍ବୁଲାନ୍ସ ବି ସେ ଗାଁକୁ ଯାଇପାରିଲା ନାହିଁ, ଏଇଟା ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ପାଇଁ, ସାରା ଓଡ଼ିଶା ପାଇଁ ଗୋଟେ ଲଜ୍ଜାର ବିଷୟ। ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ। ଏଇଟା କଳାହାଣ୍ଡିବାସୀଙ୍କ ଭ୍ରୁକୁଞ୍ଚନ ସୃଷ୍ଟି କରୁଛେ। ଆଉ ଏଇଟା ଜାଣି ରଖିବାର କଥା, ଇଏ ସରକାର ସବୁବେଳେ ବିକାଶର କଥା କହୁଛନ୍, ଡିଣ୍ଡିମି ପିଟୁଛନ୍ ବିକାଶ କଲୁ ବୋଲିକରି। ଜୟପାଟଣା ବ୍ଲକ ହେଡକ୍ୱାର୍ଟରରୁ ମାତ୍ର 7 କିଲୋମିଟର ଦୂରରେ ପାଇକ କେନ୍ଦୁମୁଣ୍ଡି ଗାଁ ଅଛି, ନାକୁପଡ଼ାଟା ହ୍ୟାମଲେଟ୍ ଅଛି। ସେ 2 କିଲୋମିଟରକୁ ଆମେ ରାସ୍ତା ଖଣ୍ଡେ ଯଦି 22 ବର୍ଷରେ ତିଆରି କରି ନେଇ ପାରମା ବୋଲେ ଆମେ ସରକାରରେ ଥାଇକରି ଲାଭ କାଣା ହେଲା? ଇଏ କଳାହାଣ୍ଡିବାସୀ ତାର ଜବାବ ନିଶ୍ଚିତ ଭାବରେ ଦେବେ। ଲୋକଙ୍କୁ ବେଶୀ ଦିନ ଭଣ୍ଡେଇକରି ରଖି ହୁଏ ନାହିଁ, ଇଏ କଥା କଳାହାଣ୍ଡିବାସୀ ଜାଣି ସାରିଲେ ନା। ତେଣୁକରି ଇଏ ବିଷୟ ପ୍ରତି ସରକାର ସମ୍ବେଦନଶୀଳତା ପୂର୍ବକ ତାକୁ କାମକୁ ଲଗନ୍ ଆଉ କଳାହାଣ୍ଡିବାସୀକୁ ତାର ଫଳଟା ଦଉନ୍। ଆଗାମୀ ଦିନରେ ଏସବୁ କାମ ମାନେ ଯେନ୍ତା ନେଇ ହେବାର କଥା। ଆଉ ଗୋଟେ ମହିଳା ପ୍ରତି ଏଭଳି ରାସ୍ତା ଖଣ୍ଡେ ନେଇଥିବାଟା ଏଇଟା ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ପାଇଁ ଗୋଟେ ଲଜ୍ଜାର ବିଷୟ ଅଛି। ତେଣୁକରି ଆମେ ସରକାରକୁ ବି ସାବଧାନ କରୁଛୁ ଯେ ଆମର ଆରଡି ଡିପାର୍ଟମେଣ୍ଟ ହଉ, ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ହଉ, ଯେକୌଣସି ସେଟା ଛଞ୍ଚାଣ ନଦୀ ଉପରେ ବ୍ରିଜ କରିବାର କଥା ହଉ, 22 22 ବର୍ଷ ଧରିକରି ଗୋଟେ ବ୍ରିଜ ନେଇ ହେବାରଟା ଏଇଟା ଗୋଟେ ପରିତାପର।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସମୀର କୁମାର ନାଗଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।